ହ୍ୟାଲୋ ଏଭ୍ରିୱାନ୍, ନାରାୟଣ। ମୁଁ ଆରାଧନା welcome କରୁଛି ତ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଯାହାର ଟାଇଟଲ୍ ରହିବ "Current feelings of your partner"। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖିଛନ୍ତି। ଠିକ୍ ଅଛି, general reading, general plus collective reading ହେଉଛି। ଆପଣ ସମସ୍ତେ ଏନ୍ଜୟ କରିପାରିବେ। ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ପୁଅ ଝିଅ ସମସ୍ତେ ରିଡ଼ିଂକୁ ଏନ୍ଜୟ କରିପାରିବେ। ତ କାର୍ଡ଼ ବି କ୍ଲିନ୍ସ ହେଇଯାଇଛି। ଆସନ୍ତୁ ଏବେ ଚେକ୍ କରିବା। ଆପଣଙ୍କର ଯେଉଁ ବି ପାର୍ଟନର ଅଛନ୍ତି, ଲଭ୍ ପାର୍ଟନର ହୁଅନ୍ତୁ, ଆରେଞ୍ଜ ମ୍ୟାରେଜ୍ ପାର୍ଟନର ହୁଅନ୍ତୁ, ଏକ୍ସଟ୍ରା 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 ବାଲା ମାନେ ପାର୍ଟନର ହୁଅନ୍ତୁ, ସମସ୍ତେ ଏ ରିଡ଼ିଂକୁ ଦେଖିପାରିବେ। ରେଜୋନେଟ୍ ଆପଣଙ୍କ ସହିତ ହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏବେ ଆସନ୍ତୁ ଚେକ୍ କରିବା ଆପଣଙ୍କର ପାର୍ଟନରର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ ମୋ ଭିଉଅର୍ସ ମାନଙ୍କର ଆଜିର ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି। Yes, Seven of Swords, sorry, Six of Swords, King of Swords, the Star, Hangman, the Fool, Strength, bottom of the deck, Nine of Cups and the Chariot. Okay. ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଆକ୍ଚୁଆଲି ଏ ରିଲେସନସିପ୍ ବହୁତ ଭଲ ଚାଲିନି। ମ୍ୟାରେଜରେ ହୁଅନ୍ତୁ, ଆରେଞ୍ଜ ଲଭ୍ରେ ହୁଅନ୍ତୁ କି ଏକ୍ସଟ୍ରା ବାଲା ରିଲେସନସିପ୍ ହଉ, ରିଲେସନସିପ୍ ବହୁତ ଭଲ ଚାଲିନି। କାର୍ଡ଼ରୁ ବହୁତ ଭଲରେ ଦେଖାଯାଉଛି। ଜେସେ ତେସେ ଚାଲିଛି। ମାନେ ଭଲ ପାଉଛେ, ବାହା ହେବା କି ବାହା ହେଇସାରିଛେ, କଣ୍ଟିନ୍ୟୁ କରିବାକୁ ପଡ଼ିବ, ତ ସେଇଭଳି ସିଚୁଏସନରେ ଅଛନ୍ତି। କୌଣସି ପ୍ରକାର ମୁଭମେଣ୍ଟ ବି ନାହିଁ ଆପଣଙ୍କର, ମାନେ କାର୍ଡ଼ରେ ଦେଖାଯାଉନି। ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଦେଖିବାକୁ ଗଲେ ତ ଆପଣଙ୍କ ପ୍ରତି ବର୍ତ୍ତମାନ ଯେ ମୁଁ କେଉଁଠି ଫସିଗଲି, ମୁଁ ଏଠି କେମିତି ଫସିଗଲି, ମୋତେ ଏଠୁ ବାହାରିବା ନିହାତି ଦରକାର, ବାହାରିବା ପାଇଁ ଚିନ୍ତା କରୁଛନ୍ତି। ଆପଣଙ୍କ ପ୍ରତି ଲାଗୁଛି ଆପଣ କୌଣସି ପ୍ରକାର ଏକ୍ସପୋଜର୍ ତାଙ୍କୁ ଦେଉନାହାନ୍ତି ଯେ ଆପଣଙ୍କୁ ସେ ମାନେ ବାହା ହେବେ କି ଭଲ ପାଇବେ କି ସାଙ୍ଗରେ ରଖିବେ ନ ରଖିବେ, କୌଣସି ପ୍ରକାର ଏକ୍ସପୋଜର୍ ନାହିଁ। ଯେମିତି ସେମିତି ଚାଲିଛି। ଏନ୍ଜୟମେଣ୍ଟ କରୁଛନ୍ତି, ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଛାଡ଼ି ଦେଉଛନ୍ତି। ଘରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ୱାଇଫ୍ ଅଛନ୍ତି, ତାଙ୍କର ବି କି ହଜବେଣ୍ଡ ଅଛନ୍ତି, ତାଙ୍କର ବି ସେମ୍ ସିଚୁଏସନ୍ ଯେ କିଛି ମଜାଦାର ନାହିଁ, କିଛି ମାନେ ଆଉ ଆଗକୁ ବଢ଼ିବା ପାଇଁ ଲାଇଫରେ କିଛି ନାହିଁ, ବାସ୍ ଏମିତି ସରିଗଲା, ଏଇଠି ଏମିତି ସରିଗଲା, ଆଉ ଏମିତି ହିଁ ଚାଲିବ ଲାଇଫ୍। ତ ଫ୍ରେଶ୍ ଷ୍ଟାର୍ଟ କରିବାର ବି କାର୍ଡ଼ ଦେଖାଯାଉଛି। ଫ୍ରେଶ୍ ଷ୍ଟାର୍ଟ କରିଲେ ଆପଣଙ୍କୁ ବି ଲାଇଫରେ ଆଗକୁ ବହୁତ ଭଲ ଦେଖାଯିବ। କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ଭାବୁଛନ୍ତି ଯେ ଆପଣ ତାଙ୍କ କଥା ଶୁଣୁନାହାନ୍ତି। ଯଦି ଏଇଠି କାର୍ଡ଼ ଟିକେ ଦେଖନ୍ତୁ, ଯଦି ଆପଣ କିଛି ଗୋଟେ ନୂଆ କରୁଛନ୍ତି, ଏଥିରେ ଗୋଟେ ଡଗିର ଚିତ୍ର ହେଇଛି। ଏ ଡଗ୍ ତାକୁ ରୋକିବାକୁ ଚେଷ୍ଟା କରୁଛି। କହିବାର ଅର୍ଥ ଯେ ଏଠି ଗୋଟେ ଖାଇ ଅଛି, ଆପଣ ପଡ଼ିଯିବେ। ତ ଆପଣ ଆପଣଙ୍କ ପାର୍ଟନର କଥା ଶୁଣୁନାହାନ୍ତି, ତ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ତ ସେଇଟା ଆପଣଙ୍କ ପାର୍ଟନରକୁ ବହୁତ କଷ୍ଟ ଦେଉଛି ଯେ ମୋ କଥା କେବେ ମାନୁନାହାନ୍ତି। ବେଳେବେଳେ କ'ଣ ହୁଏ ନା, ଇକ୍ୱାଲିଟି ବି ରଖିବା ଜରୁରୀ। ଯଦି ଆପଣ ଆପଣଙ୍କ ପାର୍ଟନରକୁ କିଛି କଥା କହୁଛନ୍ତି, ସେ ଶୁଣୁଛନ୍ତି, ତାହେଲେ ଆପଣ ବି ତାଙ୍କ କଥା ଶୁଣିବା ଦରକାର। ସବୁବେଳେ ନିଜ କଥାଟା ଚଲେଇବା ଠିକ୍ ନୁହେଁ। ତ ଆପଣ ଆପଣଙ୍କ ପାର୍ଟନରଙ୍କ କଥା ଶୁଣନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ରଖିକିରି କାମ କରନ୍ତୁ। ସବୁ ଜିନିଷରେ ଇକ୍ୱାଲିଟି ରଖିବା ନିହାତି ଜରୁରୀ। ଆଉ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ଲାଗୁଛି ତାଙ୍କ ସକାଶେ ରିଲେସନସିପ୍ ଚାଲିଛି, ଯଦି ସେ କମ୍ପ୍ରମାଇଜ୍ ନ କରିବେ ତାହେଲେ ରିଲେସନସିପ୍ ଚାଲିବନି। ଠିକ୍ ଅଛି। ଯାହା ବି ଝଗଡ଼ାଝାଟି ହେଉଛି, ସେ ଆସିକି ଆଗ ସରି କହୁଛନ୍ତି, ଆପଣ ତାଙ୍କୁ ସରି କହୁ ହିଁ ନାହାନ୍ତି। ଏଇଭଳିଆ ଥଟ୍ ପ୍ରୋସେସ୍ ତାଙ୍କର ଅଛି। ଷ୍ଟ୍ରେନ୍ଥର କାର୍ଡ଼ ଏଥିପାଇଁ ଆସିଛି ଯେ ସବୁ ଷ୍ଟ୍ରେନ୍ଥ ଆପଣଙ୍କ ପାର୍ଟନରଙ୍କର ଖର୍ଚ୍ଚ ହେଉଛି, ଆପଣଙ୍କର କିଛି ମାନେ ସେଥିରେ ରୋଲ୍ ନାହିଁ। ଆପଣ କିଛି ବି ମାନେ ଏକ୍ସଟ୍ରା କରୁନାହାନ୍ତି ରିଲେସନସିପ୍କୁ ବଞ୍ଚାଇବା ପାଇଁ। ହାର୍ଟ ଚକ୍ରା ବ୍ଲକ୍ ଅଛି ଆପଣଙ୍କ ପାର୍ଟନରଙ୍କର। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଅଫର୍ କରିବାକୁ ଚାହୁଁଛନ୍ତି, ବଟ୍ କରୁ କରୁ ରହିଯାଉଛନ୍ତି ଯେ ଆପଣଙ୍କୁ ଏଇଟା କୁଆଡ଼େ ଗୋଟେ ଯାଇଛନ୍ତି, ଆସିଲେ ଆପଣଙ୍କୁ ଗୋଟେ କିଛି ଗୁଡ୍ ନ୍ୟୁଜ୍ ଦେବେ କି ଗୋଟେ କଥା ସେୟାର କରିବେ। ଆପଣଙ୍କ ପାର୍ଟନର ଆଉ କିଛି ଜିନିଷ ସେୟାର କରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାର୍ଟନର ବି ଆପଣଙ୍କୁ ଆଉ ଭଲ ପାଉନାହାନ୍ତି, କେଉଁଠି ଏକ୍ସଟ୍ରା ଜାଗାରେ ମାନେ ଅଛନ୍ତି, ୟା ଫିର୍ ତାଙ୍କର କିଛି ମାଇଣ୍ଡ ଚେଞ୍ଜ ହେଇଯାଇଛି କି ରିଲେସନସିପ୍ ଉପରୁ ତାଙ୍କର ଇଚ୍ଛା ଛାଡ଼ି ଯାଇଛି। ଏସବୁ ଜିନିଷ ଆପଣଙ୍କୁ ଫିଲ୍ ହେଉଛି। ତ ଆପଣ ଏଇ ଆଉ ଟିକେ ଚେକ୍ କରିଦେବା, ଚାରିଏଟ୍ର କାର୍ଡ଼ କ'ଣ ପାଇଁ ଆସିଛି। ୟୁନିଭର୍ସ, ପ୍ଲିଜ୍ ଚାରିଏଟ୍ କାର୍ଡ଼ କନଫର୍ମ କରନ୍ତୁ।
ଚ୍ୟାରିଏଟ୍ କାର୍ଡ଼ରେ ଆସୁଛି ସିକ୍ସ ଅଫ୍ କପ୍ସ। ଆପଣଙ୍କୁ ଡେଫିନେଟଲି ସେ କିଛି ଗୋଟେ ଅଫର୍ ଦେବେ, ପ୍ରପୋଜାଲ୍ ଦେବେ କି ଆମେ ଇଆଡ଼େ ବୁଲିବାକୁ ଯିବା, କି ଯେଉଁମାନେ ଲଭ୍ ଅଛନ୍ତି, ସେ ତା ଲଭ୍ ପାର୍ଟନର ଯେଉଁମାନେ ଅଛନ୍ତି, ସେମାନେ ମ୍ୟାରେଜ୍ର ଗୋଟେ ଅପସନ୍ ବି ପାଇପାରିବେ ଯେ ପାର୍ଟନର ତାଙ୍କୁ ମ୍ୟାରେଜ୍ ପାଇଁ ଅଫର୍ କରୁଛନ୍ତି। କିନ୍ତୁ ଏଇଟା ହେଲା ବେଳକୁ 6 ମନ୍ଥ ଲାଗିଯିବ। 6 ମନ୍ଥ ପରେ ଆପଣଙ୍କୁ ସେ ପ୍ରପୋଜ ଡେଫିନେଟଲି କରିବେ ମ୍ୟାରେଜ୍ ପାଇଁ। ଯେଉଁମାନେ ମ୍ୟାରିଡ୍ କପଲ୍ ଅଲରେଡ଼ି ଅଛନ୍ତି, ତାଙ୍କୁ ନେକ୍ସଟରେ କିଛି ମାନେ ବଚ୍ଚା ୟା ଫିର୍ କିଛି ଗୁଡ୍ ନ୍ୟୁଜ୍ ତାଙ୍କ ପାର୍ଟନରଙ୍କ ତରଫରୁ ତାଙ୍କୁ ମିଳିବ ଯେ ଆମେ ବେବି କରିବା, ବେବିର ପ୍ଲାନ୍ ପାଇଁ ନାହାନ୍ତି କହିପାରନ୍ତି। ୟା ଭିତରେ କିଏ ବି କନସିଭ୍ ବି କରିପାରନ୍ତି। ଆପଣଙ୍କୁ ଖୁସି ରଖିବାକୁ ବହୁତ ଚେଷ୍ଟା କରିବେ। ଚାରିଏଟ୍ର କାର୍ଡ଼ ଅଛି ମାନେ ଟ୍ରାଭେଲ୍ ତ ଡେଫିନେଟଲି ହେବ। ଟ୍ରାଭେଲ୍ କରିବାକୁ ବି ଚାହୁଁଛନ୍ତି ଆପଣଙ୍କ ସହିତ। ଠିକ୍ ଅଛି। ଦ ଷ୍ଟ୍ରେନ୍ଥର କାର୍ଡ଼, ଦ ହ୍ୟାଙ୍ଗମ୍ୟାନ୍ର କାର୍ଡ଼କୁ କ୍ଲାରିଫାଇ କରନ୍ତୁ ୟୁନିଭର୍ସ। ଦ ଷ୍ଟ୍ରେନ୍ଥର କାର୍ଡ଼, ପରିବାରରେ ଷ୍ଟକ୍ ହେଇକି ଅଛନ୍ତି ଆପଣଙ୍କର ପାର୍ଟନର। ଆପଣଙ୍କ ପାର୍ଟନର ଏକ୍ଜଷ୍ଟିଂ ଫିଲ୍ ଏଥିପାଇଁ କରୁଛନ୍ତି ଯେ ବହୁତ ସାରା ଲୋଡ୍ ଅଛି, ବହୁତ ସାରା କାମ ଅଛି ତାଙ୍କ ହାତରେ, ବହୁତ ସାରା ସେ କାମ କରୁଛନ୍ତି ଲାଇଫରେ, ଯେଉଁଥିପାଇଁ ସେ ଆପଣଙ୍କୁ ସମୟ ଦେଇପାରୁନାହାନ୍ତି, କି ଆପଣ ଘର ଭିତରେ ମାନେ କାମ ଏତେ କରୁଛନ୍ତି ଯେ ଆପଣଙ୍କ ପାର୍ଟନରକୁ ସମୟ ଦେଉନାହାନ୍ତି। ତ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ସମୟ ଦେବା ଦରକାର। ଥର୍ଡ ପାର୍ଟିର ବି କାର୍ଡ଼ ଅଛି। Third party in the sense କି କୌଣସି ଲଭ୍ ପାର୍ଟନର ଥର୍ଡ ପାର୍ଟି ନୁହେଁ। Third party mother in law ବି ହେଇପାରନ୍ତି, ଫାଦର ଇନ୍ ଲ ବି ହେଇପାରନ୍ତି, ଫ୍ୟାମିଲିରେ ଯିଏ ବି ଆପଣ ଦୁଇ ଜଣଙ୍କୁ ଡିଟାଚ୍, ଇଭିନ୍ ୱାର୍କ ବି ହେଇପାରେ। ତ ସେଇଟା ହେବ ଥାର୍ଡ ପାର୍ଟି। ତ ଆପଣ ଥାର୍ଡ ପାର୍ଟି ର ସିଚୁଏସନରେ ଅଛନ୍ତି, ମେ ବି କାମ ବହୁତ କରୁଛନ୍ତି, ପଇସା ପାଇଁ ୱାର୍କ ବହୁତ କରିବାକୁ ପଡ଼ୁଛି, ସେଥିପାଇଁ ବି ଷ୍ଟ୍ରେନ୍ଥ ଲାଗୁଛି। ତ ଯେସେ ତେସେ କରିକିରି ଆପଣଙ୍କ ପାର୍ଟନର ଆପଣଙ୍କର ରିଲେସନସିପକୁ ଚଲାଉଛନ୍ତି, ଆପଣ ଚଲାଉନାହାନ୍ତି। ଆପଣ ଯେମିତି କିଛି ଏଫର୍ଟ ହିଁ ନାହିଁ ଆପଣଙ୍କର, ଏଇଆ ଲାଗୁଛି ଆପଣଙ୍କ ପାର୍ଟନରକୁ। ଆସନ୍ତୁ ଚେକ୍ କରିବା ଏଞ୍ଜେଲ ଆପଣଙ୍କୁ କ'ଣ ଗାଇଡାନ୍ସ ଦେଉଛନ୍ତି ଆଜି ଦିନ ପାଇଁ। ଏଞ୍ଜେଲ, ପ୍ଲିଜ୍ ଗାଇଡାନ୍ସ ଦିଅନ୍ତୁ। You are ready. Helpful people. ଆପଣ ଯଦି ମାନେ ଏଇସବୁ ସିଚୁଏସନରେ ଫସିକି ଅଛନ୍ତି ଆଉ ଚୁପଚାପ ରହୁଛନ୍ତି, ଆପଣ ବର୍ତ୍ତମାନ, ସରି, ମାନେ ଟିକେ କଟି ଯାଇଥିଲା। ଠିକ୍ ଅଛି, ଆପଣ ଆଉ ଥରେ ରିଡ଼ିଂକୁ ଷ୍ଟାର୍ଟ କରିବା। ହେଲ୍ପଫୁଲ୍ ପିପଲ୍ ଆଉ ଆପଣଙ୍କୁ ମିଳିବେ, ଆପଣଙ୍କ ଯାହା ସହିତ ସେୟାର କରିପାରିବେ, ଆପଣଙ୍କ ନିଜର ମନର କଥା ସେୟାର କରିପାରିବେ ତାଙ୍କ ସହିତ। ଆଉ ଡିପ୍ରେସନରେ ଅଛନ୍ତି ଯଦି, ଟିକେ ରିଲିଜ୍ ହେବ ଆପଣଙ୍କର ଡିପ୍ରେସନ୍। ଓକେ, ଇଏ ରହିଲା ଆଜିର ରିଡ଼ିଂ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ମୋ ସହିତ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଆଗକୁ ରହିବା ପାଇଁ ଆପଣ ମୋତେ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। Okay, thank you.